ଓମ୍ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମೋ ନମଃ। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆଜିର ଏଇ ପବିତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଧୀରସ୍ଥିର ଭାବରେ ସବୁଦିନ ଭଳି ଆଜି ମଧ୍ୟ ଶ୍ରବଣ କରୁଛନ୍ତି ଶ୍ରୀ ମହାଲକ୍ଷ୍ମୀ ବୃହତ ପୁରାଣ, ଯାହାକି ବଳରାମ ଦାସଙ୍କର ଲେଖା। ଆପଣମାନେ ପବିତ୍ର ଭାବରେ ଶ୍ରବଣ କରୁଛନ୍ତି। ମୋର ମା' ମାନେ, ବାପାମାନେ, ମହାଲକ୍ଷ୍ମୀ ଧୀରେ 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 ନଗର ପରିକ୍ରମା କରୁଛନ୍ତି। ଏଇ କଥା ଆପଣମାନଙ୍କୁ ଗତ ଅଧ୍ୟାୟରେ ମୁଁ ଶ୍ରବଣ କରାଇଥିଲି ଏବଂ ଆପଣମାନେ ମଧ୍ୟ ମନେ ରଖିଥିବେ ଯେ ମହାଲକ୍ଷ୍ମୀ ସମସ୍ତ କଥା, ସମସ୍ତ ଉପଦେଶ ସାଧବାଣୀକି ଦେଇ ନଗର ପରିକ୍ରମା କରିବାକୁ ଯାଉଛନ୍ତି। ଗଲାବେଳେ ମହାଲକ୍ଷ୍ମୀ ଅନେକ କଥା କହିଥିଲେ। ମହାଲକ୍ଷ୍ମୀ ଆଜି ଯାଉଛନ୍ତି। ସାଧବାଣୀ ଘରୁ ଠାକୁରାଣୀ ବାହାରିଲେ, ପୁଣି ଘରେ ଘରେ ଲକ୍ଷ୍ମୀ ଦେବୀ ଯେ ଚଳିଲେ। କାହାର ଦୁଆରେ ଲିପା ପୋଛା ନ ଦେଖିଲେ, ମନ ମଧ୍ୟେ ଠାକୁରାଣୀ ବ୍ୟଥା ଯେ ପାଇଲେ। ଆହା ହା, ଲିପା ପୋଛା କଥା ମା କହିଛନ୍ତି, ଉପଦେଶ ଦେଇଛନ୍ତି। ଗୁରୁବାର ହେଇଛି, ଦେଖିଲେ କାହାରି ଘରେ ଲିପା ପୋଛା ହେଇନାହିଁ, ଗୋମୟରେ ଲିପା ହେଇନାହିଁ, ଦାଣ୍ଡ ପହଁରା ହେଇନାହିଁ, ପରିଷ୍କାର ହେଇନାହିଁ, ସ୍ନାନ ଶୌଚ କେହି ହେଇନାହାନ୍ତି। ଯେ ବ୍ୟଥା ପାଉଛନ୍ତି ମହାଲକ୍ଷ୍ମୀ, ମନେ ମନେ ଭାବୁଛନ୍ତି ଯେ କ'ଣ ଆଜି ଏତେ ସୁନ୍ଦର କଥା, ଏ ଗୁରୁବାର, ଆଜି ପବିତ୍ର ଗୁରୁବାରରେ, ମାର୍ଗଶିର ମାସ ଗୁରୁବାରରେ କାହାରି ଘରେ ଏ ଝାଡ଼ୁ ମରା ହେଇନାହିଁ, ଓଳିଆ ହେଇନାହିଁ, ପୋଛା ହେଇନାହିଁ, ଗୋବର ପାଣି ଟିକେ ପଡ଼ିନାହିଁ। ମନେ ମନେ ମାଆଙ୍କର ଭାରି ଦୁଃଖ ହେଇଛି। କେବଣ ଯୁବତୀ ନିଦେ ହୋଇ ଅଚେତନ, କେଉ ବା ସୋହିଛି ହୋଇ ସମ୍ପୂର୍ଣ୍ଣ ଉଲଗ୍ନ। ଅଚେତନ ହୋଇ ମା ମାନେ ଶୋଇଛନ୍ତି, ଉଲଗ୍ନ ଅବସ୍ଥାରେ ଶୋଇଛନ୍ତି। ଯେତେବେଳେ ଆପଣ ଗୋଟେ ଶୁଦ୍ଧ କାର୍ଯ୍ୟ କରୁଛନ୍ତି, ଗୋଟେ ବିବାହ କାର୍ଯ୍ୟ କରୁଛନ୍ତି, ଗୋଟିଏ ଘର ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି, ଯେତେବେଳେ ଦେବତା ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଆପଣମାନେ କର୍ତ୍ତା କର୍ତ୍ତି ବସିଥିବେ। ଯେଉଁମାନେ ବସିଥିବେ ଆପଣ ଅନୁଭବ କରିଥିବେ। ବୈଦିକ ବ୍ରାହ୍ମଣ କେତୋଟି କଥାକୁ ଉଚ୍ଚାରଣ କରାନ୍ତି ଏବଂ କହନ୍ତି, ପଞ୍ଚାମୃତ ସେବନ କରାନ୍ତି, ପଞ୍ଚଗବ୍ୟ ସେବନ କରାନ୍ତି ଏବଂ କହନ୍ତି ଯେ ବଟପତ୍ରେ ଭୋଜନ, ଉଲଗ୍ନ ଶୟନ, ଏସବୁ କଥା ଆପଣ ଯଦି କରିଛନ୍ତି ତାହେଲେ ଆପଣ ତାକୁ ସ୍ୱୀକାର କରନ୍ତୁ। ଯଦି କରିଛନ୍ତି ତାହେଲେ ଆପଣଙ୍କର ପାପ ଖଣ୍ଡନ ପାଇଁ ବୈଦିକ ମନ୍ତ୍ର ମାଧ୍ୟମରେ ଆପଣଙ୍କୁ ପଞ୍ଚାମୃତ ଏବଂ ପଞ୍ଚଗବ୍ୟ ଆପଣଙ୍କୁ ପାନ କରାନ୍ତି। ଯଦି ଉଲଗ୍ନ ହୋଇ ମା ମାନେ ଶୟନ କରିଥିବାର ଲକ୍ଷ୍ମୀ ଠାକୁରାଣୀ ଦେଖିଲେ, ଆଉ କ'ଣ ଦେଖିଲେ? କାହାରି କେଶ ମଧ୍ୟ ସମସ୍ତଙ୍କର ମୁକୁଳା ହୋଇ ପଡ଼ିଛି। କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ କେରି କେରି ହୋଇ ପଡ଼ିଛଇ। ମୁକୁଳା କରି କେଶ ଶୋଇଛନ୍ତି, କେଶ ମୁଣ୍ଡରୁ ଖୋଲି ଯାଇଛି। ଏ କଥା ମହାଲକ୍ଷ୍ମୀ ଆଜି ଦେଖୁଛନ୍ତି। ଏହି ରୂପେ ମହାଲକ୍ଷ୍ମୀ ଦେଖି କରିଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ପାଖରେ ଗୋଟେ ଅନତି ଦୂରରେ ଚଣ୍ଡାଳ ସାହିଟି ଅଛି। ସେ ଚଣ୍ଡାଳ ସାହିରେ ଯାଇକି ମହାଲକ୍ଷ୍ମୀ ପ୍ରବେଶ କରିଗଲେ। ନଗର ବାହାରେ ରହେ ଶ୍ରୀୟା ଚଣ୍ଡାଳୁଣୀ, ମହିମା ତାହାର ଦେବେ ନ ଜାଣନ୍ତି ପୁଣି। ଗୁଣ୍ଡିଚା ମନ୍ଦିର ଖର କଇ ନୀତିଦିନ, ଅନ୍ତରେ ରଖଇ ସେହି ବିଷ୍ଣୁଠାରେ ଧ୍ୟାନ। ମହାଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ବିଦାୟ ନେଇ ନଗର ଭ୍ରମଣରେ ଯାଇଛନ୍ତି। ଆପଣମାନଙ୍କୁ କହିଛି, ବୁଝେଇଛି। ସାଧବାଣୀକୁ ଦେଖିଲେ, ଉପଦେଶ ଦେଲେ, ଅନ୍ୟାନ୍ୟ ଘରକୁ ଗଲେ। ଗୁଣ୍ଡିଚା ମନ୍ଦିର ପାଖରେ ଅନତି ଦୂରରେ ଚଣ୍ଡାଳ ବସ୍ତିରେ ଜଣେ ଚଣ୍ଡାଳୁଟିଏ ରହୁଛି, ତା ନାଁ ହେଉଛି ଶ୍ରୀୟା ଚଣ୍ଡାଳୁଣୀ। ଆପଣମାନେ ଏ ବିଷୟରେ ଅନେକ କଥା ଜାଣିଛନ୍ତି, ଅନେକ କଥା ଶ୍ରବଣ କରିଛନ୍ତି। ମୁଁ କହୁନାହିଁ, ଏ ଶାସ୍ତ୍ର ଯାହା କହୁଅଛନ୍ତି।
ମହାଲକ୍ଷ୍ମୀ ପ୍ରବେଶ କରିଛନ୍ତି କାହା ଘର ନା ଶ୍ରୀୟ ଚଣ୍ଡାଳୁଣୀ ଘରେ। ଦେଖିଲେ ସେ କ'ଣ କରୁଛି ନା ଗୁଣ୍ଡିଚା ମନ୍ଦିରକୁ ପ୍ରତିଦିନ କ'ଣ କରୁଛି ନା ଓଳା ପହଁରା କରୁଛି। ଗୁଣ୍ଡିଚା ମନ୍ଦିରର ପାଖରେ ରହୁଥିବା ଶ୍ରୀୟା ଚଣ୍ଡାଳୁଣୀ ପ୍ରତିଦିନ ନୀତିଦିନ କ'ଣ କରେ? ଗୁଣ୍ଡିଚା ମନ୍ଦିରର ଟିକେ ମାର୍ଜନା କରେ। ଆପଣ ଚିନ୍ତା, ଆପଣଙ୍କ ଘର ପାଖରେ ଯଦି ଗୋଟେ ମନ୍ଦିରଟି ଅଛି, ଶିବ ମନ୍ଦିରଟିଏ ହେଉ କି ମାଆଙ୍କ ମନ୍ଦିର କି ଜଗନ୍ନାଥ ମନ୍ଦିର କି ରାମଙ୍କ ମନ୍ଦିର କି ହନୁମାନଙ୍କ ମନ୍ଦିର ଅଛି, ଆପଣ ଗୋଟେ କାମ କରନ୍ତୁ, ଏ ଶ୍ରୀୟା ଚଣ୍ଡାଳ ଠାରୁ କିଛି ଶିଖନ୍ତୁ। ଠାକୁର ରାଜା କହିଲେ କ'ଣ? କହିଲେ, ପ୍ରଭୁ, କ'ଣ ମାଗିବ ବର? ଜଗନ୍ନାଥ କହିଲେ, କ'ଣ ତୁମେ ବର ମାଗୁଛ? ନା, ହରି କରେ ତବ ମନ୍ଦିର ମାର୍ଜନ, ତୁମ ମନ୍ଦିର କେବଳ ମୁଁ ଶୌଚ କରିବି, ଓଳେଇବି, ପହଁରି ଦେବି। ସେଇଥିପାଇଁ ଛେରା ପହଁରା ବେଳେ ଠାକୁର ରାଜାଙ୍କର ଆବଶ୍ୟକ ପଡ଼େ। ଜଗନ୍ନାଥ ମହାପ୍ରଭୁ କହିଲେ, ତଥାସ୍ତୁ, ଠିକ୍ ଅଛି। ଶ୍ରୀଗୁଣ୍ଡିଚା ବାହୁଡ଼ା ଯେତେବେଳେ ଯାତ୍ରା ହେଉଛି, ସେତେବେଳେ ଠାକୁର ରାଜା କ'ଣ କରୁଛନ୍ତି? ଛେରା ପହଁରା କରୁଛନ୍ତି, ଚଣ୍ଡାଳ କାର୍ଯ୍ୟ କରୁଛନ୍ତି। ଆଉ ଚଣ୍ଡାଳୁଣୀ ଶ୍ରୀୟା କ'ଣ କରୁଛି ନା ଗୁଣ୍ଡିଚା ମନ୍ଦିରକୁ ଆଜି ସୁନ୍ଦର ଭାବରେ ମାର୍ଜନା କରୁଛି। ବେନି ଘଡ଼ି ରାତ୍ର ଥାଉଁ ଗଲା ଚଣ୍ଡାଳୁଣୀ, ଏକ ବର୍ଣ୍ଣି ଗାଈର ସେ ଗୋବରକୁ ଆଣି, ଘର ଦୁଆର ଲିପିଲା ଯତ୍ନ ସହକାରେ, ଛଡ଼ା ପାଣି ମନ୍ଦାଏ ଯେ ପକାଏ ଦୁଆରେ। ଏଠି ଏକ ବର୍ଣ୍ଣି ଗାଈ ଉପରେ ମଧ୍ୟ ଗୁରୁତ୍ୱ ଅଛି। ଧବଳ ବର୍ଣ୍ଣର ଗାଈଟିଏ ହେଉ ବା ଲାଲ ବର୍ଣ୍ଣର ଗାଈଟିଏ ହେଉ, ଏକ ବର୍ଣ୍ଣୀ ଗାଈଟିଏ ହେଇଥିଲେ ତାହା ଅତ୍ୟନ୍ତ ଗ୍ରହଣୀୟ। ଏବଂ ସେଇ ଗାଈର ଗୋବରକୁ ସେ କ'ଣ କରୁଛି ନା ଆଣିକିରି ସିଞ୍ଚନ କରୁଛି ଚାରିଆଡ଼େ, ତାର ଘର ଦ୍ୱାରା ସିଞ୍ଚନ କରୁଛି। ଘରେ ଝୋଟି ଦେଲା ବାଟି ଅରୁଆ ଚାଉଳ, ଦିବ୍ୟ 16 କୋଠି କରି କାଟିଲା ମଣ୍ଡଳ, ଜାଳିଲା ମଣ୍ଡଳେ 10 ମୁଖ ଦୀପାବଳି, ବାଢ଼ିଲା ମଣ୍ଡଳେ 10 ବର୍ଣ୍ଣ ଫଳମୂଳି। ଚଣ୍ଡାଳୁଣୀ ଲୋକ 10 ବର୍ଣ୍ଣର ଫଳମୂଳ ଆଣିକିରି ଭୋଗ ନୈବେଦ୍ୟ ଦେଲା, ଝୋଟି ଚିତା ଟିକେ ପକେଇଦେଲା, ଆଉ 10ଟି ଦୀପ କ'ଣ କଲା? ଜାଳିଦେଲା। ଆଜି ମହାଲକ୍ଷ୍ମୀ ଛଦ୍ମ ବେଶରେ ଯାଇ ନଗର ପରିଭ୍ରମଣ କରୁଥିବା ବେଳେ ଏଇସବୁ କଥା ଦେଖିଦେଲେ। ସୂତା 10 ଖିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଉଆ ଚାଉଳ 10ଟି, ଦୁବ 10 କେରା, ତାହା ଦେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଗୁଆ ଏବଂ ଦୁବକୁ କ'ଣ କଲା? ସେ ମଣ୍ଡଳ ଯେଉଁ କାଟିଥିଲା, ସେ ଝୋଟି ଯେଉଁ ପକେଇଥିଲା, ତାକୁ ଥୋଇଦେଲା। କିଏ ନା ଶ୍ରୀୟା ଚଣ୍ଡାଳୁଣୀ ଥୋଇଦେଲା। ଆପଣମାନେ ଚିନ୍ତା କରନ୍ତୁ, ଜାତିରେ ଚଣ୍ଡାଳ, ଚଣ୍ଡାଳ ଜାତି, ବୁଦ୍ଧି ନାହିଁ, ପାଠ ନାହିଁ, ନିତ୍ୟ ପ୍ରତିଦିନ ଖରକୁ ଥିବା ମନ୍ଦିର ବେଢ଼ାକୁ, ତାର ମନର ହୃଦୟ କେତେ ପବିତ୍ର ଆପଣମାନେ ଚିନ୍ତା କରନ୍ତୁ। ଗୁଣ୍ଡିଚା ମନ୍ଦିର ଯିଏ ସବୁଦିନ ଓଳାଏ, ଯିଏ ସେବା କରେ, ତାର ପବିତ୍ରତା କେତେ। ଭକ୍ତିରେ ଧୂପ ଦୀପ ଗନ୍ଧ ପୁଷ୍ପ ଦେଇ, ନୈବେଦ୍ୟ ଦେଇଣ ସୟା ଲକ୍ଷ୍ମୀ ସୁମରଇ। ପଞ୍ଚୋପଚାର ପୂଜା ସିଏ କରୁଛି, ଧୂପ ଦେଉଛି, ଦୀପ ଦେଉଛି, ଗନ୍ଧ ଦେଉଛି, ନୈବେଦ୍ୟ ଦେଉଛି, ପୁଷ୍ପ ଦେଉଛି। ଆପଣ ଚିନ୍ତା କରନ୍ତୁ, ପଞ୍ଚୋପଚାର ପୂଜା କରି ମହାଲକ୍ଷ୍ମୀକି ସୁମାରଣା କରୁଛି। ନମସ୍ତେଷୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଏଇ ନ୍ୟାୟରେ ପୂଜା କରୁଛି। ନମ ନମ ମହାଲକ୍ଷ୍ମୀ ନମ ନାରାୟଣୀ, ନୀଚ କୂଳେ ଜନ୍ମ ମୋଇ ଅଟେ ଚଣ୍ଡାଳୁଣୀ। ନିବେଦନ କରୁଛି, କହୁଛି ମୁଁ ନୀଚ କୂଳରେ ଜନ୍ମ, ମୁଁ ହେଉଛି ଚଣ୍ଡାଳୁଣୀ। ହେ ମା ଜଗଧାତ୍ରୀ, ହେ ଜଗତର ପଡ଼ିଦାତ୍ରୀ, ହେ ମହାଲକ୍ଷ୍ମୀ ଦେବୀ, ତୁମେ ସତରେ କ'ଣ ମୋର ପୂଜା ଅର୍ଚ୍ଚନାକୁ ଗ୍ରହଣ କରିବ, ଗ୍ରହଣ କରିବ, ଗ୍ରହଣ କରିବ? ଏଇ କଥା କହିକିରି ସେ ମହାଲକ୍ଷ୍ମୀ ତପ କରୁଛି, ଜପ କରୁଛି, ଧୂପ ଦୀପ ଦେଉଛି। ଆଉ ଚଣ୍ଡାଳୁଣୀ ଲକ୍ଷ୍ମୀ ପୂଜା କରୁଛି, ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା ମଧ୍ୟ କରୁଛି। ଚଣ୍ଡାଳ ସାହିରେ ଗୋଟେ ଘର ହୀନାଚାର, ତୋର ପୂଜା ବିଧି ମାଗୋ ନୁହେଁଟି ଗୋଚର। ଆପଣ ଯେତେ ପୂଜା କରନ୍ତୁ, ଯେତେ ପାର୍ବଣ କରନ୍ତୁ, ଯେତେ ଧୂପ ଜାଳନ୍ତୁ, ଯେତେ ଦୀପ ଜାଳନ୍ତୁ, ଯେତେ ଭୋଗ ଦିଅନ୍ତୁ, ଯେତେ ଘିଅ ଢାଳନ୍ତୁ, ଯେତେ ହୋମ କରନ୍ତୁ, ଆପଣଙ୍କର ଯଦି ଭକ୍ତି ନାହିଁ, ଆପଣଙ୍କର ଯଦି ନମ୍ରତା ନାହିଁ, ଆପଣଙ୍କର ଯଦି ଆଚାର ବ୍ୟବହାର ଠିକ୍ ନାହିଁ, ଆପଣଙ୍କର ଯଦି ଭକ୍ତି ନିବେଦନ ଠିକ୍ ନାହିଁ, କ'ଣ ଥିଲା ଶବରୁଣୀର, କ'ଣ ଥିଲା ପ୍ରହ୍ଲାଦଙ୍କର, କ'ଣ ଥିଲା ଧ୍ରୁବଙ୍କର, କ'ଣ ଥିଲା ଦାସିଆ ବାଉରୀର? କିଛି ନଥିଲା। ସେଦିନ ରଥ ଅଟକିଗଲା ବଳରାମ ଦାସଙ୍କ ପାଇଁ।
ଭକ୍ତ ସାଲବେଗ କହିଲେ, 750 କୋଟ ଯାଇ ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି। ସେ ପୁରା ଭାବର ଠାକୁର। ଆଉ ଯିଏ ଭାବର ଠାକୁର, ତାଙ୍କର ଯିଏ ହେଉଛନ୍ତି ପତ୍ନୀ ମହାଲକ୍ଷ୍ମୀ, ଯିଏ ହେଉଛନ୍ତି ନାରାୟଣଙ୍କର ପତ୍ନୀ ନାରାୟଣୀ, ସିଏ ହେଉଛନ୍ତି ସିଏ ଭାବର ଠାକୁର। ଆଜି ଗଦଗଦ ପ୍ରେମ ଗଦଗଦରେ ସେଦିନ ଶବରୀ ହାତରୁ ପ୍ରଭୁ ରଘୁନାଥ ସମ୍ପୂର୍ଣ୍ଣ ଭାବରେ ଫଳ ଗୁଡ଼ାକ ଖାଇଯାଉଥିଲେ। ଆଉ ଶବରୀ ଅଇଁଠା କୋଳିର ଫଳ ଗୁଡ଼ାକ ଚାଖି ଚାଖି, କାଳେ ଖଟା ଥିବ, କଷା ଥିବ, ଏଇ କଥା ଭାବି ପ୍ରଭୁ ରଘୁନାଥଙ୍କୁ ଦେଉଥିବା ଅବସ୍ଥାରେ ପ୍ରଭୁ ରଘୁନାଥ ସେ ଫଳ ଗୁଡ଼ାକ ଖାଉଥିଲେ। ଆଜି ସେଇ ଭାବରେ ଚଣ୍ଡାଳୁଣୀ ମଧ୍ୟ ଆଜି ନିବେଦନ କରୁଛି, କହୁଛି, ମୁଁ କିଛି ପୂଜା ଜାଣିନାହିଁ, ମୁଁ କୌଣସି କର୍ମ ଜାଣିନାହିଁ, ମୁଁ କୌଣସି ପୂଜା ଜାଣିନାହିଁ। ଭକ୍ତିହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ମୁଁ କର୍ମ କାଣ୍ଡ କିଛି ଜାଣିନାହିଁ। ହେ ମା, ତୁମେ ମୋର ପୂଜାକୁ ଗ୍ରହଣ କର, ତୁମେ ମୋର ପୂଜାକୁ ଗ୍ରହଣ କର। ଏଇ କଥା ମନେ ମନେ ଭାବି ଚଣ୍ଡାଳୁଣୀ କ'ଣ କରୁଛି? ଶୁଦ୍ଧପୁତ ଭାବରେ ଆଜି ମହାଲକ୍ଷ୍ମୀକି ତା ପାଖରେ ଯାହା ଅଛି, ତାର ସମ୍ବଳ ହିସାବରେ ଯାହା ଅଛି, କେବେ ଚାହାନ୍ତି ନାହିଁ, କୌଣସି ଦେବାଦେବୀ ଚାହାନ୍ତି ନାହିଁ, ପଦାର୍ଥ ଚାହାନ୍ତି ନାହିଁ, ସେ କେବଳ ଭକ୍ତିକି ଚାହାନ୍ତି। ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧା। ପ୍ରକୃତରେ ମହାଲକ୍ଷ୍ମୀ ଜଗନ୍ନାଥ ସିନା ଭକ୍ତ ଭାବରେ ବନ୍ଧା ପଡ଼ିଯାଇଥିଲେ, ଆଉ ମହାଲକ୍ଷ୍ମୀ କ'ଣ ଚଣ୍ଡାଳୁଣୀର ଭକ୍ତିରେ ବନ୍ଧା ପଡ଼ିଗଲେ ନା କ'ଣ? ଆମେ ନିଶ୍ଚିନ୍ତ ଭାବରେ, ଏବେ ତ ସମୟ ହେଇଛି, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା କେତେ ଦୂର ମହାଲକ୍ଷ୍ମୀ ଆଜି ଚଣ୍ଡାଳୁଣୀର ପ୍ରେମରେ ବାନ୍ଧି ହେଇ ପଡ଼ିଛନ୍ତି। ସେଇ ମହାଲକ୍ଷ୍ମୀକି ପୁଣି ପ୍ରଣାମ କରିବା ଏବଂ ସମୟ ହେଇଛି, ଆଜି ବାଣୀକି ବିଶ୍ରାମ ଦେବା। ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।